ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଇତିସ୍ ୱାର୍ଲଡକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଭେଜିଟେବୁଲ୍ କୁର୍ମା କରି ଦେଖେଇବି, ଯାହାକି ବିନା ପିଆଜ ରସୁଣରେ ବନେଇଛି। ଶୀତଦିନେ ଏହାକୁ ଆପଣ ବନେଇକି ଖାଇବେ, ବହୁତ ଭଲ ଲାଗିବ। ଦେଖନ୍ତୁ କେମିତି ଦେଖାଯାଉଛି। ତାହେଲେ ଚାଲନ୍ତୁ ଆମେ ୟା ପାଇଁ କ'ଣ କ'ଣ ଦରକାର ଦେଖିନେବା। ଏଠି ମୁଁ ମିକ୍ସ ଭେଜିଟେବୁଲ୍ ପାଇଁ ଦେଖନ୍ତୁ କ'ଣ କ'ଣ ନେଇଛି। ଗୋଟେ କୋବିକୁ ତାକୁ କାଟି ଦେଇଛି, ବେଶୀ ଛୋଟ କରିନି, ଟିକେ ମିଡ଼ିୟମ୍ କରି କାଟିଛି। ଗୋଟେ କ୍ୟାପ୍ସିକମ୍କୁ ମଧ୍ୟ ସ୍କୋୟାର ଟାଇପ୍ର କାଟି ଦେଇଛି। ଆଳୁ ଗୋଟେ ନେଇଛି, ତାକୁ ମଧ୍ୟ କ୍ୟୁବ୍ ସାଇଜ୍ରେ କାଟିଛି। ଗାଜର ଦୁଇଟା ନେଇଛି, ଗାଜରକୁ ମଧ୍ୟ ଦେଖନ୍ତୁ ବେଶୀ ପତଳା ନେଇକି ମୋଟା ନେଇ ଟିକେ କରି କାଟିବେ। କିଛି ବିନ୍ସକୁ ମୁଁ ନେଇଛି, ଏମିତି ଲମ୍ବା କରି କାଟି ଦେଇଛି। ତାପରେ କାଜୁ ନେଇଛି, ଫାଳ କାଜୁ, ୟାକୁ ପକାଇବା। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ବି ପକାଇ ପାରିବେ, ନହେଲେ ବି ନାହିଁ। ତାପରେ ପନିର ନେଇଛି, ଏଠି 250 ପନିର ନେଇଛି, ତାକୁ କ୍ୟୁବ୍ ସାଇଜ୍ରେ କାଟି ଦେଇଛି। ଏଠି ଫ୍ରୋଜେନ୍ ମଟର ନେଇଛି, ସେଥିପାଇଁ ମୁଁ ତାକୁ ପାଣିରେ ଟିକେ ପକାଇ ଦେଇଛି। ତାହେଲେ ଚାଲନ୍ତୁ ଆମେ ଟିକେ ଭାଜି ନେବା ପ୍ରଥମେ ତେଲରେ। ଏଠି କଡ଼େଇ ମୁଁ ବସେଇ ଦେଇଛି, କଡ଼େଇରେ ମଧ୍ୟ ତେଲ ପକାଇ ଦେଇଛି। ପ୍ରଥମେ ଆମେ ଟିକେ କାଜୁ ଭାଜିଦେବା। କାଜୁକୁ ଅଳ୍ପ ଲାଲ ହେଲା ଭଳିଆ ଭାଜିବା। ଦେଖନ୍ତୁ ଏଠି କାଜୁ ଭଜା ହେଇଗଲା। ତାପରେ ଆମେ ଫୁଲକୋବିକି ଭାଜିଦେବା। ଫୁଲକୋବିକି ମୁଁ ଧୋଇକି ରଖିଥିଲି, ତାକୁ ଭାଜିଦେବା। ସବୁ ପରିବାକୁ ପ୍ରଥମେ ଆପଣ ଧୋଇଦେବେ, ଧୋଇକି ପାଣି ବାହାରି ସାରିଲା ପରେ ତାକୁ ଭାଜିବେ। ଅଳ୍ପ ଲୁଣ ଦେଇଦେବା। ମିଡ଼ିୟମରେ ରଖିବା। ମିଡ଼ିୟମରେ ରଖିକି ତାକୁ ଟିକେ ଆମେ ଘୋଡ଼େଇ ଦେବା, ପୁରା ସ୍ଲୋ କରିବେନି, ଟିକେ ମିଡ଼ିୟମରେ ରଖିକି ଭାଜିଦେବା। ଦେଖନ୍ତୁ କୋବି ଭାଜି ହେଇଗଲାଣି। ବେଶୀ ଲାଲ କରିକି ଭାଜିବେନି, ସେତିକି ଅଳ୍ପ ଟିକେ ସ୍ଲାଇଡ଼ ଭାଜିବେ। ପୁଣି ଥରେ ଟିକେ ଅଳ୍ପ ତେଲ ଦେଇଦେବା। ତେଲ ଦେଲା ପରେ ଦେଖନ୍ତୁ ଏଠି ମୁଁ ଆଳୁ, ଗାଜର ଆଉ ବିନ୍ସ ଏକାଠି ମାନେ ଭାଜିଦେବି। ଅଳ୍ପ ଲୁଣ ଦେଇଦେବା। ତାକୁ ମଧ୍ୟ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଟିକେ ଭାଜିବା, ବେଶୀ ଲାଲ କରିକି ଭାଜିବାନି, ଯେମିତି କୋବିଟା ଭଜା ହେଇଛି ସେମିତି ହିଁ ଭାଜିବା। ଦେଖନ୍ତୁ ଭାଜି ହେଇଗଲାଣି। ତାରି ଉପରେ ଲାଷ୍ଟରେ ଆମେ କ'ଣ କରିବା, କ୍ୟାପ୍ସିକମ୍ ପକାଇଦେବା, ଗ୍ରୀନ୍ ମଟର ପକାଇଦେବା। ପକାଇକି ତାକୁ 2 ମିନିଟ୍ ପାଇଁ ଭାଜିବା। 2 ମିନିଟ୍ ପରେ କଭର୍ କାଢ଼ିଦେବା, କାଢ଼ିକି ତାକୁ ସବୁ କାଢ଼ିଦେବା। ଦେଖନ୍ତୁ ଏତିକି ଭାଜିବା, କାହିଁକିନା ଆଉ ବେଶୀ ଭାଜିବାନି, ବେଶୀ ଭାଜିଲେ ଟେଷ୍ଟ ଲାଗିବନି। ତାପରେ ଦୁଇ ସ୍ପୁନ୍ ଦେବା, 2 ଟେବୁଲ୍ ସ୍ପୁନ୍ ତେଲ ଟିକେ ଦେଇଦେବା। ପନିରକୁ ବର୍ତ୍ତମାନ ଭାଜିଦେବା। ପୁରା ହାଇ ଫ୍ଲେମ୍ରେ ରଖିବେ। ଟିକେ ପନିର ଭାଜି ହେଇଥିବ, ତାକୁ କାଟିଦେବା। ଟିକେ ତେଲ ସାଇଡ଼୍ କରିଦେବା ଏମିତି ମଝିକୁ। ଦେଖନ୍ତୁ, ଚାରି ସାଇଡ଼୍ କରିଦେବା। ସାଇଡ଼୍ ସାଇଡ଼୍ କଲା ପରେ ପନିର ତେଲଟା ବାହାରିଯିବ। ପନିର ଦେଖନ୍ତୁ କାଟି ଦେଇଛି। ତାପରେ କଡ଼େଇରେ ସେଇ ତେଲରେ ଆମେ କରିବା। ଚାଲନ୍ତୁ, ପ୍ରଥମେ ଆମେ ମସଲା ବାଟିଦେବା। ଦେଖନ୍ତୁ, ଭେଜିଟେବୁଲ୍ ପାଇଁ, ଭେଜିଟେବୁଲ୍ କୁର୍ମା ପାଇଁ ଦେଖନ୍ତୁ ଏସବୁ ଦରକାର ମସଲା। କାଜୁ ନେଇଛି ମୁଁ ଗୋଟେ ଛୋଟ, ଦେଖନ୍ତୁ ଗୋଟେ ମୁଠାଟେ କାଜୁ ହେବ, ଫାଳ କାଜୁ ନେଇଛି। ଛୋଟ ଗ୍ରାଇଣ୍ଡର ଜାର୍ରେ ତାକୁ ଆମେ ଦେଇଦେବା। ଗୋଟେ ବଡ଼ ଗୁଜୁରାତି, ଗୋଲମରିଚ 10ରୁ 12ଟି ଗୋଲମରିଚ ନେଇଛି। ଚାରୁ ମଗଜ ନେଇଛି ଗୋଟେ ବଡ଼, 1 ଟେବୁଲ୍ ସ୍ପୁନ୍ ନେଇଛି। ଗୋଟେ ଟମାଟୋ ନେଇଛି, ଅଦା ନେଇଛି, ଛୋଟ ଛୋଟ ଖଣ୍ଡ ଅଦା ନେଇଛି 8 10ଟି, କଞ୍ଚା ଲଙ୍କା 2ଟା, ଅଳ୍ପ ଜିରା ଦେବା, ହାଫ୍ ଟି ସ୍ପୁନ୍ ଜିରା ଦେବା। ଅଳ୍ପ ପାଣି ଦେଇ ଆକୁ ଭଲ ଭାବେ ଆମେ ବାଟିଦେବା ପ୍ରଥମେ। ଦେଖନ୍ତୁ, ମସଲାକୁ ମୁଁ ଭଲ ଭାବେ ବାଟି ଦେଇଛି। ତାକୁ ଗୋଟେ ବାଉଲକୁ କାଢ଼ିଦେବା ଆମେ। ତାପରେ ଦେଖନ୍ତୁ, ଆଉ ଟିକେ ମସଲା ବାଟିବା। ଦହି ମୁଁ ନେଇଛି 1 ଟେବୁଲ୍ ସ୍ପୁନ୍ ନେଇଛି। ଏଠି ଧନିଆ ପତ୍ର, ପୁଦିନା ପତ୍ର। ମୁଁ ଏଠି ପୁଦିନା ପତ୍ର ଟିକେ ଅଧିକା କ୍ୱାଣ୍ଟିଟି ନେଇଛି, ମାନେ ପ୍ରାୟ ମୁଠାଟେ ନେଇଛି, ଆଉ ତାଠୁ କମ୍ ଟିକେ ଧନିଆ ପତ୍ର ନେଇଛି। ତାକୁ ବାଟିଦେବା। ଅଳ୍ପ ଟିକେ ପାଣି ଦେଇକି ତାକୁ ବାଟିବା, ପୁରା ଚିକଣ କରିକି ବାଟିଦେବେ। ଦେଖନ୍ତୁ, ଧନିଆ ପୁଦିନା ତାକୁ ବାଟି ଦେଇଛି। ତାହେଲେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ସେଇ କଡ଼େଇରେ ମୁଁ ବସେଇଛି। ଯଦି ଦରକାର ତେଲ ଟିକେ ଦେବେ, ମୁଁ ଆଉ ଟିକେ ତେଲ ମଧ୍ୟ ଦେଇଛି। ତାପରେ ତେଲ ତାତିଲା ପରେ ଗୋଟେ ଡାଲଚିନି, ତେଜପତ୍ର ଆଉ ଅଳ୍ପ ଜିରା ଫୁଟେଇ ଦେବେ। ତାପରେ ଗ୍ୟାସକୁ ସ୍ଲୋ କରିକି ଯେଉଁ ମସଲା ଦେଇଥିଲେ ଆମେ ତାକୁ ଦେଇଦେବା, ମସଲା ବାଟିଥିଲେ। ହଳଦୀ ପାଉଡ଼ର ଦେବା ହାଫ୍ ଟି ସ୍ପୁନ୍। ଲଙ୍କା ଗୁଣ୍ଡ ଦେବା। ଆମେ ଗୋଲମରିଚ ପକାଇଛନ୍ତି, କଞ୍ଚା ଲଙ୍କା ପକାଇଛନ୍ତି, ତ ତାକୁ ଦେଖିକି ଆମେ ଦେବା। ଯଦି ଆପଣ ଖାଲି କଞ୍ଚା ଲଙ୍କା ପକାଇବେ ବି ଭଲ ଲାଗିବ, ଯେଉଁଟା ବି ଆପଣଙ୍କ ଇଚ୍ଛା ସେ ଅନୁସାରେ ପକାଇବେ। ଅଳ୍ପ ମୁଁ ପାଣି ଦେଇଦେଇଛି। ପାଣି ଦେଲା ପରେ ଟିକେ ଘାଣ୍ଟି ଦେବା। ଘାଣ୍ଟି ଦେଲା ପରେ ଟିକେ ଘୋଡ଼େଇ ଦେବା, କାହିଁକିନା କାଜୁ ଯାହା ବି ପଡ଼ିଛି ଟିକେ ସିଝିକି ଆମର ଭଲ ଭାବରେ ଫ୍ରାଏ ହେଇଯିବ ଏବଂ ତେଲ ମଧ୍ୟ ଭଲ ଭାବେ ବାହାରିବ। ସ୍ଲୋରେ ଆମେ ରଖିକି ଘୋଡ଼େଇ ଦେବା। ଦେଖନ୍ତୁ, ମସଲାରୁ କେମିତି ତେଲ ବାହାରି ଆସିଛି। ଏ ମସଲାକୁ ଯଦି ଆପଣ ଘୋଡ଼େଇକି କଷିବେ ତ ଭଲ ଭାବରେ ମାନେ କଷି ହେବ, ନଚେତ୍ ସବୁଆଡ଼େ ଫୁଟିକି ଚାରିଆଡ଼େ ପଡ଼ିବ। ସେଥିପାଇଁ ଟିକେ ଘାଣ୍ଟିଲା ପରେ ପୁଣି ଥରେ ଘୋଡ଼େଇ ଦେବେ, ନହେଲେ ଦେଖନ୍ତୁ କେମିତି ଚାରିଆଡ଼େ ଫୁଟୁଛି, ମାନେ ପୁରା ଚାରିଆଡ଼େ ପଡ଼ିବ। ସେଥିପାଇଁ ଘୋଡ଼େଇ ଦେବା। ମସଲା ଭଲ ଭାବରେ କଷି ହେଇଗଲାଣି। ତାକୁ ବର୍ତ୍ତମାନ ଆମେ ଯାହା ବି ଭାଜିଥିଲେ ସବୁ ଭେଜିଟେବୁଲ୍ ତାକୁ ଦେଇଦେବା। ଲୁଣ ଦେବା, ଅଳ୍ପ ଲୁଣ ଦେଇଥିବେ, କାହିଁକିନା ସବୁ ଭାଜିଲା ବେଳକୁ ଟିକେ ଟିକେ ଲୁଣ ପଡ଼ିଥିଲା, ତ ଅଳ୍ପ ଦେଇଥିବା। ତାକୁ ମସଲା ସହ ଭଲ ଭାବେ ଗୋଳେଇ ଦେବା। ମସଲା ସହ ଭଲ ଭାବେ ଗୋଳେଇ ହେଲା ପରେ ତାକୁ ଟିକେ ପାଣି ଦେଇଦେବା। ପୁଣି ଥରେ ଆମେ ତାକୁ ଘୋଡ଼େଇ ଦେବା ପୁରା ସ୍ଲୋରେ ରଖିକି 5 ମିନିଟ୍। ଦେଖନ୍ତୁ, କିଛି ସମୟ ପରେ, 5 ମିନିଟ୍ ପରେ ଆମେ କଭର୍ କାଢ଼ିଦେଲା ପରେ ଦେଖନ୍ତୁ କେମିତି ପୁରା ମାନେ ତେଲ ବାହାରି ଆସିଛି। ତାପରେ ପନିର ଦେଇଦେବା।
ପନିର ଦେଲା ପରେ ଆମେ ଯେଉଁ ଧନିଆ, ପୁଦିନା ଆଉ ଦହି ବାଟିଥିଲେ, ତାକୁ ଦେଇଦେବା। ଭଲ ଭାବେ ତାକୁ ଗୋଳେଇ ଦେବା। ଭଲ ଭାବେ ଗୋଳେଇ ଦେଲି। ପୁଣି ଥରେ ଆମେ ତାକୁ ଟିକେ ସ୍ଲୋରେ ରଖିଦେବା। ସ୍ଲୋରେ ରଖିକି କଭର୍ ଦେଇକି 5 ମିନିଟ୍ ପାଇଁ ତାକୁ କଭର୍ ଦେଇଦେବା। ଦେଖନ୍ତୁ, ପରିବାରୁ ଟିକେ ଟିକେ ତେଲ ଆସିଗଲାଣି। ଏଠି ମୁଁ ମାନେ ମିକ୍ସ ଯେଉଁ ଭେଜିଟେବୁଲର ଆସେ ମସଲା ପାଉଡ଼ର, ମାନେ ବିନା ପିଆଜ ରସୁଣରେ, ମୁଁ ସେଇଟା ନେଇଛି। ଆପଣ ଯେକୌଣସି ବ୍ରାଣ୍ଡର ନେଇପାରିବେ। ତାକୁ ଦେଇଦେବା, କାହିଁକିନା ଏଇଟା ବିନା ପିଆଜ ରସୁଣରେ ହେଉଛି। ତ ଗରମ ମସଲା ଟିକେ ଦେଇଦେବା। ଏଇଟା ମୋର ହୋମମେଡ଼୍ ଗରମ ମସଲା, ଆପଣ ଚାହିଁଲେ ବି ମୋ ଚ୍ୟାନେଲରେ ଦେଖିପାରିବେ। ତାକୁ ଭଲ ଭାବେ ଗୋଳେଇ ଦେବା। ଆପଣ ଲୁଣ ଟିକେ ଦେଖିବେ, ଦେଖି ଯଦି ଠିକ୍ ଥିବ ତ ଲୁଣ ପକାଇବେନି। ଗୋଳେଇ ସାରିଲା ପରେ ଗରମ ପାଣି ଦେବା। ଯଦି ପରିବା ଆପଣଙ୍କର ପୁରା ସିଝି ଯାଇଥିବ ତ ଅଳ୍ପ ଦେବେ, କିନ୍ତୁ ଗରମ ପାଣି ହିଁ ଦେବେ। ଆଉ ଟିକେ ପାଣି ଦେବା, କାହିଁକିନା ଏଇଟା ଶୁଖିଲା ପରେ ଆହୁରି ମାନେ ପୁରା ଶୁଖିଲା ହେଇଯିବ, କାହିଁକିନା କାଜୁ ପଡ଼ିଛି, ମୋଟା ଅଂଶ ଆସିଯିବ। ତ ଆଉ ଟିକେ ପାଣି ଦେବେ। ଦେଲା ପରେ ତାକୁ ଆମେ ଘୋଡ଼େଇ ଦେବା। 5 ମିନିଟ୍ ପାଇଁ ଏମିତି କଭର୍ ଦେଇକି ସ୍ଲୋରେ ରଖି ଘୋଡ଼େଇ ଦେବା। ଦେଖନ୍ତୁ, ଆମର ଭେଜିଟେବୁଲ୍ କୁର୍ମା ହେଇଗଲା। କେତେ ସୁନ୍ଦର ଦେଖାଯାଉଛି। ବିନା ପିଆଜ ରସୁଣରେ ଶୀତଦିନେ ଏମିତି ଆପଣ ବନେଇକି ଖାଆନ୍ତୁ, ବହୁତ ଭଲ ଲାଗିବ। ଦେଖନ୍ତୁ କେମିତି ହେଇଛି। ତାହେଲେ ଫ୍ରେଣ୍ଡସ୍, ଆପଣ ଏଇ ଶୀତ ଦିନେ ନିଶ୍ଚିନ୍ତ ଏଇ ରେସିପି ବନାନ୍ତୁ। ଆପଣ ବନେଇଲା ପରେ କେମିତି ଲାଗିଲା ନିଶ୍ଚିନ୍ତ ମୋ କମେଣ୍ଟ ବକ୍ସରେ ଆପଣ ସେୟାର କରିବେ। ରହିଲି, thank you.